Hello students, welcome to our channel Master Subhash Puri Math 100%. ଆଜି ପଢ଼ିବା ନବମ ଶ୍ରେଣୀ ଅଙ୍କନ ଅନୁଶୀଳନୀ 6B। Okay, let us start number 1 I. ABC ତ୍ରିଭୁଜ ଅଙ୍କନ କର। ABC ତ୍ରିଭୁଜ ଅଙ୍କନ କର। ସ୍ମଲ୍ ଏ ଦେଇଛି 6 ସେମି। ସ୍ମଲ୍ ଏ ଅର୍ଥ BC, BC 6 ସେମି। ପ୍ରଥମେ BC 6 ସେମି ନେବା। BC 6 ସେମି, BC 6 centimetre ପ୍ରଥମେ ନେବା। ଦେନ୍ ସି କୋଣରେ 45 ଡିଗ୍ରୀ ଦେଇଛି। ସି କୋଣରେ 45 ଡିଗ୍ରୀ, ସି କୋଣରେ 45 ଅଙ୍କନ କରିବା। ସି କୋଣରେ 45 ଅଙ୍କନ କରିବା। ସି କୋଣରେ ଏଇଟା କମ୍ପାସ ରଖିବା, ଚାପ କରିବା। ହେଲା, 60 120, 60 120କୁ ସମଦ୍ୱିଖଣ୍ଡ କଲେ କ'ଣ ବାହାରିବ? ଏଇଟା 90, 90 ଆଉ ଶୂନକୁ ସମଦ୍ୱିଖଣ୍ଡ କଲେ 45 ଡିଗ୍ରୀ ବାହାରିବ। ବୁଝିହେଲା? 45 ଡିଗ୍ରୀ କେତେ ହେଲା? 45 ଡିଗ୍ରୀ। ବି ମାଇନସ୍ ସି, ବି ଅର୍ଥ କ୍ୟାପିଟାଲ ସ୍ମଲ୍ ବି ଅର୍ଥ AC, minus small C ଅର୍ଥ AB, 1.5। ତା ଅର୍ଥ ପିଲେ ଦେଖ, ଏଇଠି AC ବାହୁଟା 1.5 ଅଧିକା ହେବ, ଏସିଟା ବଡ଼ ହେବ। ବାସ୍, ବୁଝ ଏତିକି। ଆଜି ଏଇ ଜାଗାଟା AC 1.5 ଅଧିକା ହେବ, AC minus AB ଏକ ଦଶ। ତାହେଲେ AC ଏଇଟା ସି ଅଛି, ଏଇ ବାହୁଟା ବଡ଼ ହେବ। ତାହେଲେ କ'ଣ କରିବ? ଏଇ ବାହୁଟା ଯଦି ବଡ଼ ହେବ, ଏଇଠି କମ୍ପାସ ଶୂନ ରଖିକି ଏଇଠି କମ୍ପାସ ଶୂନ 1.5 କାଟିବ। କେତେ କାଟିବ? 1.5। କ୍ଲିଅର? ଏଇ ଜାଗାଟା ହେଲା ଡି, ଏଇ ଜାଗାଟା 1.5 ନା ଡି 1.5 କାଟିବ। CD ହେଲା 1.5। ବୁଝିହେଲା? ବି କି ଡି ଯୋଗ କର, ବି କି ଡି ଯୋଗ କର। କ୍ଲିଅର? BD କି ସମଦ୍ୱିଖଣ୍ଡ କର। BD କି କାହାକୁ? BD କି ସମଦ୍ୱିଖଣ୍ଡ, ଅଧାରୁ ଅଧିକ ନେଇକି ବିରେ ଚାପ କାଟିବ, ଡିରେ ଚାପ କାଟିବ, ବା ସମଦ୍ୱିଖଣ୍ଡ ହେଇଗଲା। ଏଇ ଯେଉଁ ବିନ୍ଦୁଟା ହେଲା, ଏଇଟା ହେବ ଏ, ଏକୁ ବି ଟାଣିଦେବ। ABC ତ୍ରିଭୁଜ ହେଲା। ଏଇ ବାହୁଟାକୁ ଯେତେବେଳେ ସମଦ୍ୱିଖଣ୍ଡ କରାଯାଇଛି, AB equal AD ହେବ। ହେଲା, AB equal AD ହେବ। କିନ୍ତୁ ତାକୁ ଏସିଟା ଏକ ଦଶମିକ, ତାହେଲେ ଏଇଠୁ ତ 1.5 ଅଧିକା ହେଇଗଲା। ତାହେଲେ AB ଠାରୁ ଏସିଟା କ'ଣ ହେଲା? 1.5 ଅଧିକା ହେବ। AC minus AB 1.5 ହେଲା। AB ଯେତିକି AD ସେତିକି ହେଲା। କିନ୍ତୁ AC ହେଲେ କ'ଣ ହେଇଯିବ? 1.5 ଅଧିକା ହେଇଗଲା। ତାହେଲେ AB ଠାରୁ AC 1.5 ଅଧିକା ହେଲା। ବୁଝିହେଲା? ଜଲ୍ଦି ଅଙ୍କନ କର। ନେକ୍ସଟ ନମ୍ବର 1 ବିଟ୍ I ହେଲା ଡବଲ I. AB 6.2, AB 6.2 ନେଇଯିବା। AB 6.2, AB 6.2 centimetre. ବି କୋଣ 45 ଡିଗ୍ରୀ, ବି କୋଣ 45, ବି କୋଣରେ 45 ଅଙ୍କନ କରିବା। କମ୍ପାସ ନେଟ୍ ରଖିବା, ଚାପ କରିଦେବା। 60 120, 60 120କୁ ସମଦ୍ୱିଖଣ୍ଡ କଲେ 90 ପାଇଲେ। 90 ଆଉ ଶୂନକୁ ସମଦ୍ୱିଖଣ୍ଡ କଲେ ଆମେ ପାଇବା 45 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀ। ବି କୋଣ 45 ଡିଗ୍ରୀ ହେଇଗଲା। ତାପରେ ଦେଖ, ଏ ମାଇନସ୍ ବି, ଏର ମୂଲ୍ୟ କିଏ ବାହୁ? BC ବାହୁ। ବିର ମୂଲ୍ୟ କେଉଁ ବାହୁ? AC ବାହୁ। BC minus AC equal 1.3। ତା ଅର୍ଥ ବଡ଼ କିଏ ହେବ? BC ବଡ଼ ହେବ, 1.3। ବି କାହିଁ? ହେଠି ଦେଖ, ଏଇଟା ବି, ଏ ବାହୁଟା ବଡ଼ ହେବ। କୋଣ ଯେଉଁ ପଟେ ସେ ବାହୁଟା ବଡ଼ ହେବ, ତାହେଲେ ଏଇଟା ଉପରକୁ କଟା ହେବ 1.3, କାରଣ ଏଇ ବାହୁଟା ବଡ଼ ହେବ, ଏଇ ବାହୁଟା ବଡ଼ ହେବ ତ AC ବାହୁଟା ସାନ ହେଇଯିବ। ତାହେଲେ 1.3 ଏଇଠି କାଟିଦେବା। 1.3 କେତେ? 1.3, 1.3 କାଟିଦେଲେ ଏଟା ନା ଡି ଦେଇଦେବା। ଏଡିକି ଯୋଗ କର, ଏଡିକି ସମଦ୍ୱିଖଣ୍ଡ କରିବା। ଏଡିକି ସମଦ୍ୱିଖଣ୍ଡ ଜାଣିଛ ତ? ଏଡିକି ସମଦ୍ୱିଖଣ୍ଡ କରିବା। ହେଲା, ଏଡିକି ସମଦ୍ୱିଖଣ୍ଡ, ଏଟା ସି ନାଁ ଦେଇଦେବା, ଏଟା ଟାଣିଦେବା। ହେଲା, ତାହେଲେ BC minus AC, BC ବାହୁଟା BC ହେଠି BC ବାହୁଟା AC ଠାରୁ AC CD ଯେତିକି AC ସେତିକି ହେଲା। ଏଇଠୁ ଯେତିକି ଏଇଠୁ ସେତିକି। ଆଉ BC ହେଲେ କ'ଣ? ନିଶ୍ଚିତ 1.3 ଆମେ ଉପରକୁ କାଟିଦେଲେ 1.3 ଅଧିକା ହେଇଯିବ ଆଉ କ'ଣ। ହେଲା, AB ଠାରୁ BCଟା 1.3 ନିଶ୍ଚିତ ଅଧିକା ହେବ ଆଉ କ'ଣ। ବୁଝିହେଲା? ଏଠି ଉପରକୁ କଟା ହେବ 1.3, ଏଟା ଯୋଗ କରାହେବ ସମଦ୍ୱିଖଣ୍ଡକ। Next question triple I. A small ହେଲା କ'ଣ? BC, BC ହେଲା 6.1, BC 6.1 ନେଇଯିବା। BC 6.1, 6.1 centimetre ନେଇଯିବା। ସିରେ ଦେଇଛି 75 ଡିଗ୍ରୀ, ସିରେ 75 ଅଙ୍କନ କରିବା। କମ୍ପାସ ନେଇକି ଚାପ କରିବା, ହଲଚଲ କରିବା। 60 120, 60 120କୁ ସମଦ୍ୱିଖଣ୍ଡ କଲେ କେତେ ହେବ? ଏଇଟା 90, 60 90, 60 90, 60ରେ ଚାପ କାଟିବା, 90, ମାନେ 60 90କୁ ସମଦ୍ୱିଖଣ୍ଡ କଲେ ବାହାରିବ 75 ଡିଗ୍ରୀ। ତାହେଲେ 75 ଡିଗ୍ରୀ ହେଇଗଲା। ସି କୋଣ 75 degree. C minus B, C ମାନେ AB ବାହୁ, ବି ମାନେ AC, AB minus AC 1.4, AB ବାହୁଟା 1.4 ବଡ଼ ହେବ। ବାସ୍ ଦେଖ, ଏଇଟା ବି ଅଛି ମାନେ ଏଇଟା ବଡ଼ ହେବ। କେଉଁଟା? ଏଇଟା ବଡ଼ ହେବ। ବୁଝିହେଲା? କେଉଁ ବଡ଼? କୋଣ ପଟ ନୁହଁ, ଏପଟ ବାହୁଟା ବଡ଼ ହେବ। AB ବାହୁଟା ବଡ଼ ହେବ 1.4। ତାହେଲେ ଏଇଠି ତଳକୁ ନେବ 1.4, ଏଇଟା ଟିକେ ବଢ଼େଇ ଦେବ, ଡି ନାଁ ଦେଇଦେବ, ଏଇଟା 1.4। ବୁଝିଗଲା ନା ବୁଝିଗଲା? ହେଲା।
କାରଣ ଏଇ ବାହୁଟା ଯେତେବେଳେ ବଡ଼ ହେବ, କୋଣର ବିପରୀତ ବାହୁଟା, ତାହେଲେ ଏଟା ତଳକୁ ଯିବାକୁ ପଡ଼ିବ। ହେଲା, ତାପରେ ଏଠିକି ଟାଣିଦିଅ, ବିଡିକି ଟାଣି ଯୋଗ କରିଦେଲ। ହେଲା, ବିଡିକି ସମଦ୍ୱିଖଣ୍ଡ କର, ବିଡିକି ବିରେ କମ୍ପାସ କାଟିବ, ଡିରେ କମ୍ପାସ କାଟିବ, ଟାଣିବ। ହେଲା, ବିସି ଥିଲା ଏ ବାହୁ, ଏକୁ ବି ଯୋଗ କର। ଦେଖ, AB minus AC, AB ଯେତିକି AD ସେତିକି ହେଇଗଲା, କାରଣ ଏଇ ବାହୁଟାକୁ ଏଇଟା ଭୂମି ହେଲା, ଆକୁ ସମଦ୍ୱିଖଣ୍ଡ କଲେ AB ଯେତିକି AD ସେତିକି ହେଲା। ଏଠୁ 1.4 କାଟିଦେ, ତାମାନେ ଏଇଟା କ'ଣ ଏସିଟା କ'ଣ 1.4 ସାନ ହେଇଗଲା AB ଠାରୁ। ହେଲା, AB ଠାରୁ 1 ଦଶମିକ ଏସିଟା କେତେ 1.4 ସାନ, ଏଠି କଟିଦିଅ, ଏଠି ସାନ ହେଇଗଲା। ଆଉ କ'ଣ ହେଲା, AB ଯେତିକି AD ସେତିକି ହେଲା ନା, କାରଣ ଏଇଟାକୁ ସମଦ୍ୱିଖଣ୍ଡ କଲେ ଆଉ ତାହେଲେ ଏସି ହେଲା ବେଳକୁ 1.4 କଟିଗଲା, ତାହେଲେ ଏସିଟା ସାନ ହେଇଗଲା ଏବି ଠାରୁ 1.4, AB minus AC 1.4। ଏ ଜାଗାଟା ବୁଝିଲ ତ? ପରୀକ୍ଷାରେ ଏମିତି ଲେଖିବ, ଖାତାରେ ଅଙ୍କନ କଲାବେଳେ ଏମିତି ଲେଖିଦେବ, ସହଜ ହେବ, ଭୁଲ ହେବନି, ବୁଝିବା ପାଇଁ ସୁବିଧା ହେବ। ନେକ୍ସଟ ନମ୍ବର IV ଦେଖ, ସ୍ମଲ୍ ବି ଅର୍ଥ ଏସି ବାହୁ 7 ସେମି, ଏସି 7 ସେମି ନେଇଯିବା, ଏସି 7 ସେମି, AC 7 ସେମି ନେଇଯିବା। ଏ ବି ସ୍ମଲ୍ ବି ଅର୍ଥ ଏସି, ଏସିର 7 ସେମି, ଏ 60 ଡିଗ୍ରୀ କମ୍ପାସ ରଖିବା, ଚାପ କରିବା, ଚାପଟାକୁ ହଲଚଲ କରିବାନି, ସେଇ ଚାପରେ କମ୍ପାସ ଏଠି କାଟିଦେବା, ଏଇଟା 60 ଡିଗ୍ରୀ ହେଇଗଲା। 60 ଡିଗ୍ରୀ ଲେଖିଦେବା, 60 ଡିଗ୍ରୀ ଲେଖିଦେବା, ଏ 60 ଡିଗ୍ରୀ ହେଲା। ଏ ମାଇନସ୍ ସି, ଏ ଅର୍ଥ BC, C ଅର୍ଥ BC minus AB ଯେଉଁ 1.4 ସେମି। ତାହେଲେ କେଉଁ ବାହୁଟା ବଡ଼ ହେବ? BC ବାହୁଟା ବଡ଼ ହେବ, BC ବାହୁଟା ବଡ଼ ହେବ। BC କେଉଁ ପଟେ ରହିବ? ଏ ପଟେ ରହିବ, ଏଇଟା BC ହେବ, BC ବାହୁଟା ବଡ଼ ହେବ, ତାହେଲେ ଏବିଟା ସାନ ହେବ, ତାହେଲେ ଏଇଟା ତଳକୁ ଆସିବ, ସ୍କେଲ୍ ପକେଇ ସିଧା ବଢ଼େଇ ଦେବ, କେତେ 1.4, ଡି ନା ଦେବ ଏଇଠି, ଏଇଟା 1.4 କାଟିଲା, ହେଲା, ଡିସିକି ଯୋଗ କରିଦେବା, ଡିସିକି ସମଦ୍ୱିଖଣ୍ଡ କରିବା। ହେଲା, ଡିସିକି କାହାକୁ ଡିସିକି ସମଦ୍ୱିଖଣ୍ଡ, ଡିରେ କମ୍ପାସ ନେଇକି ଚାପ କାଟିବା, ସିରେ କମ୍ପାସ ନେଇକି ଚାପ କାଟିବା, ଡିସିକି ସମଦ୍ୱିଖଣ୍ଡ କରିବା, ସମଦ୍ୱିଖଣ୍ଡ କରିକି ବୁଝିହେଲା? ହେଲା, ତାହେଲେ ଏସି ହେଲେ ଏଇଟା ବି ହେବ, ବି କି ସି ଯୋଗ କରିଦେବା, ଆସିଲା। ତାହେଲେ BC ଯେତିକି BD ସେତିକି। ଦେଖ, କାରଣ ଏଇଟାକୁ ସମଦ୍ୱିଖଣ୍ଡ, ଭୂମି ଡିସିକି ସମଦ୍ୱିଖଣ୍ଡ କରିଛେ। ହେଲା, ଏ ବି ହେଲା ବେଳକୁ 1.4 କଟିଗଲା, ତାହେଲେ ଏ ବିଟା କ'ଣ ହେଲା? ଆଠାରୁ 1.4 ସାନ ହେଇଗଲା। ହେଲା, BC minus 1.4। ୱାନ୍ର ଭି ଦେଖ, ସ୍ମଲ୍ ଏ ମାନେ BC ବାହୁ, BC ବାହୁ 7 ସେମି, BC ଆଗ 7 ସେମି ନେଇଯିବା, BC 7 ସେମି ନେଇଗଲେ, ବି କୋଣ 60 ଡିଗ୍ରୀ, କମ୍ପାସ ନେଇକି ଚାପ କରିବା, ଛୋଟ ଚାପ ବଡ଼ ଚାପ ତୁମ କାଗଜ ଅନୁସାରେ ଯେମିତି କରୁଛ କର, ହଲଚଲ କରିବନି, କମ୍ପାସ ଏଇଠି ପେନ୍ସିଲ୍ ରଖି କାଟିଦେବା, ଟାଣିଦେବା, 60 ଡିଗ୍ରୀ, 60 ଡିଗ୍ରୀ ଅଙ୍କନ ସମସ୍ତେ ଜାଣିଛ, ଏଠି 60 ଡିଗ୍ରୀ ଲେଖିଦେବା, 60 ଡିଗ୍ରୀ ଲେଖିଦେବା। ଦେଖ, ସି ମାଇନସ୍ ବି, ସି ଅର୍ଥ ଏ ବି ବାହୁ, ବି ଅର୍ଥ ଏସି ବାହୁ, 1 ସେମି। ତାହେଲେ ବାହୁ ବଡ଼ କିଏ ହେଲା? ଏ ବି ବାହୁଟା ବଡ଼ ହେବ। ଦେଖ ଏଠି ସି ମାନେ A B minus minus B, B B small ଏ ଅର୍ଥ ଏସି ଇଜୁଆଲ 1, ବଡ଼ କିଏ ହେବ? ଏ ବି ବାହୁଟା ବଡ଼ ହେବ, ଏଇଟା ବି ଅଛି, ତାହେଲେ ଏଇଟା ଏଠି ରହିବ, ତାହେଲେ ଏ ବି ବାହୁଟା ବଡ଼ ହେବ, ତାହେଲେ କ'ଣ କଟା ହେବ? ଉପରକୁ କଟା ହେବ, ଏଠୁ ଉପରକୁ କାଟିଦେବ ଡି ହେଲା, କେତେ ସେମି? 1 ସେମି, ଯେତିକି ଦେଇଛି 1 ସେମି ହେଲା, କାରଣ ଏ ବି ବାହୁଟା ବଡ଼ ହେବ। ତାହେଲେ ଡି କି ସି ଯୋଗ କରିଦିଅ, ଡି ସି ଯୋଗ, ଡି ସି କି ସମଦ୍ୱିଖଣ୍ଡ କର, ଡି ସି କି ସମଦ୍ୱିଖଣ୍ଡ କର, ଡି ସି କି ସମଦ୍ୱିଖଣ୍ଡ କର, ଯେଉଁଠି ହେଲା ଏଇଟା ଏ ନା ହେଲା, ଏକୁ ସି ଟାଣିଦିଅ, ବାସ୍ ବୁଝିହେଲା। ଏ ଡି ଯେତିକି ଏସି ସେତିକି, କାରଣ ଏଇଟାକୁ ସମଦ୍ୱିଖଣ୍ଡ କରିଛେ, ହେଲା, ବୁଝିହେଲା। ତାହେଲେ ଏ ବି ବାହୁଟା କ'ଣ ହେବ? 1 ଦଶମିକ ଅଧିକା ହେଇଯିବ କାଠାରୁ? ଏସି ଠାରୁ, କାରଣ ଏ ଡି ଯେତିକି ଏସି ସେତିକି, ଏ ଡି ଯେତିକି ଏସି ସେତିକି, କିନ୍ତୁ ଏ ବି ହେଲା ବେଳକୁ 1 ସେମି ଅଧିକା ହେଇଗଲା, ତାହେଲେ ବର୍ତ୍ତମାନ ଏ ବି ମାଇନସ୍ ଏସି 1 ସେମି ହେଲା। ତାହେଲେ ମାନଚିତ୍ରଟା ଏ ପ୍ରକାର ହେବ, ଉପରକୁ ଏଠି କଟା ହେବ, ହେଲା, A B minus AC equal AC semi equal 1 centimetre. Number 2 ଦେଖ, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ବାହୁ ଉଚ୍ଚତା, ବାହୁ ମାଇନସ୍ ଉଚ୍ଚତା ଇକ୍ୱାଲ୍ 1 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ରଫ୍ ଚିତ୍ରଟା ଦେଖିକି ଆଗ ବୁଝିବା। ସମବାହୁ ତ୍ରିଭୁଜ ତିନିଟାକ ବାହୁ ସମାନ, ଏଇଟା ହେଲା ଉଚ୍ଚତା, ଏ ହେଲା 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ 30 ଡିଗ୍ରୀ ହେବ, ଇଏ 30, ଇଏ 60 ଡିଗ୍ରୀ, ବାସ୍ ବୁଝିହେଲା। ଏ ବି ସି ସମବାହୁ ତ୍ରିଭୁଜ, ଉଚ୍ଚତା ହେଲା ଏ ଡି, ଆଉ କ'ଣ ନା ଏ ବାହୁ ଆଉ ଫେଡ଼ାଣ ଉଚ୍ଚତା ହେଲା 1 ସେଣ୍ଟିମିଟର। ଏଇଟା ସାନ ହେବ, ଆଉ ବାହୁଟା ତିନିଟାକ ବାହୁ ତ ସମାନ, ଏ ବି ଏସ୍ ସି ବି ସି ସମାନ, ଉଚ୍ଚତାଟା 1 ସେଣ୍ଟିମିଟର ସାନ ହେବ। କ୍ଲିଅର? ଦେଖ ତାହେଲେ ପ୍ରଥମେ କ'ଣ କରିବା, ମନ ଇଚ୍ଛା ଗୋଟେ ବାହୁ ନେଇଯିବା, ମନ ଇଚ୍ଛା ଗୋଟେ ବାହୁ ନେଇଯାଅ, ହେଲା, ଏକ୍ସ ୱାଇ ଗୋଟେ ବାହୁ ନେଇଯିବା, ଗୋଟେ ବିନ୍ଦୁ ଡି କରିବା, ଗୋଟେ ବିନ୍ଦୁଟେ କ'ଣ କରିବା, ଡି ବିନ୍ଦୁ କରିବା, ଏଟା 90 ଡିଗ୍ରୀ ଅଙ୍କନ, ଉଚ୍ଚତାଟା ଆଗ ଅଙ୍କନ କରିଦେବା, 60 120 ସମଦ୍ୱିଖଣ୍ଡ କରିକି ଉଚ୍ଚତା କରିଦେବା, ଉଚ୍ଚତାର ତଳକୁ କରିବା। ହେଲା, ବାହୁ ଉଚ୍ଚତା କେତେ? 1 ସେମି ହେଇଛି, ଏଠି 1 ସେମି କାଟିଦେବା। କେତେ? 1 ସେମି, 1 ସେମି କାଟିଦେବା। ବୁଝିଲା? ଆର୍ ନା ଇ ଦେଇଦେବା, ସରିଲା। ଏଇଟା 60 ଡିଗ୍ରୀ ହେବ, ଏଠି 60 ଡିଗ୍ରୀ ହେବ। ଦେଖ, ଏଟା ବାହୁ କେତେ ସେମି କିଛି ଦେଇନି, ଆମକୁ କୋଣକୁ ନେଇକି କରିବା। ଏ କୋଣକୁ ନେଇକି ଆମେ ତ୍ରିଭୁଜଟି ଅଙ୍କନ କରିବା। ଏଇଠି 75 ଡିଗ୍ରୀ ଅଙ୍କନ କରିବ। କେତେ କମ୍ପାସ ଏଠି ରଖିବ, 1 ସେମି କାଟିଦେବା, 75 ଡିଗ୍ରୀ। କେତେ ଡିଗ୍ରୀ? 75 ଡିଗ୍ରୀ ଅଙ୍କନ କରିବ। 75 ଆସିବ, 60 90କୁ ସମଦ୍ୱିଖଣ୍ଡ କଲେ 75 ଡିଗ୍ରୀ ହେବ। କେତେ ଡିଗ୍ରୀ? 75 ଡିଗ୍ରୀ ଅଙ୍କନ କରିବ। 75 ଡିଗ୍ରୀ ଅଙ୍କନ କରିକି ଏଠି ଟାଣିଦେବ, 75 ଡିଗ୍ରୀ ହେଲା। 75 ଡିଗ୍ରୀ ଏଇଟା ଯାହା ହେବ ଏଇଟା ବି ହେଲା। ବୁଝିହେଲା? ଦେଖ, ତାହେଲେ ବି ଇ କି ସମଦ୍ୱିଖଣ୍ଡ କର, ବି ଇ କି ସମଦ୍ୱିଖଣ୍ଡ, ବି ଇ କି ସମଦ୍ୱିଖଣ୍ଡ କର, ବି ଇ କି ସମଦ୍ୱିଖଣ୍ଡ କଲେ ଏଇଟା ଏ ହେଲା, ଏ କୁ ବି ଟାଣ। ଦେଖ ଏଇଠି କ'ଣ ହେଲା, ଏଇଟା 75 ନେଇ ଟୋଟାଲ କୋଣଟା 75 ହେବ। ଏ ଟୋଟାଲ କୋଣଟା କେତେ ହେଇଯିବ? ଏଇଟା 75 ହେଇଯିବ, କାରଣ ଏଇଟା ସମଦ୍ୱିଖଣ୍ଡ କରାହେଇଛି। 75 50 150, ଏଇ ଜାଗାଟା 30 ହେଇଗଲା। ଏଇ ଜାଗାଟା କେତେ ହେଇଗଲା? 30 ହେଇଗଲା। ବୁଝିହେଲା? 30 ହେଲେ ଏଇଟା 90, ଏଇଟା 90, 90 30 90, ଏଇଟା 30, ତାହେଲେ ଏଇ ଜାଗାଟା କେତେ ହେଲା? ତା ମନକୁ ମନ 60 ଡିଗ୍ରୀ ହେଇଗଲା। ଏଇଟା 75 ଡିଗ୍ରୀ କରିବା ଅର୍ଥ ଏଇ ଜାଗାଟା ଆମେ 60 ଡିଗ୍ରୀ ପାଇବା, କାରଣ ଏଠି ଭୂମି କିଛି ଦେଇନି। ହେଲା, ଏଇ ଜାଗାଟା 60 ଡିଗ୍ରୀ ହେଲା, ଏଇଟା 30 ଡିଗ୍ରୀ ହେଇଗଲା। ସମବାହୁ ତ୍ରିଭୁଜ ତିନିଟା ବାହୁ ସମାନ ହେବ। କମ୍ପାସ ଏରେ ରଖିବ, ପେନସିଲ୍ ବିରେ ରଖିବ। କମ୍ପାସ ଏରେ ପେନସିଲ୍ ଏ ବି ଯେତିକି, ଏଇଟା କମ୍ପାସ କି ଏସି ସେତିକି କାଟିଦେବ। ଏ ବି ଯେତିକି, ଏଇଟା ଏସି ସେତିକି କାଟିଦେବ। ଏକୁ ସି ଟାଣିଦେବ, ଏଟା ସି ହେଲା। ତାହେଲେ ଏ ବି ଯେତିକି ଏସି ସେତିକି ହେଲେ ଏଇ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ ହେଲା, ଏଇଟା 60 ଡିଗ୍ରୀ, ଇଏ ବି 30, ଇଏ ବି 30 ହେଇଯିବ। 30 30 60 ହେଲା। ଏଇଟା ନିଶ୍ଚିତ 60 ଡିଗ୍ରୀ, କାରଣ ଏଇଟା 90 ଡିଗ୍ରୀ, ଇଏ ବି 60 ଡିଗ୍ରୀ ହେଲା। ଆଉ କ'ଣ ହେଲା? ଏମିତି ହେବ। ଏ ବି ସି ତ୍ରିଭୁଜ ହେଲା, ସମବାହୁ ତ୍ରିଭୁଜ ହେବ, ଏଠି ଉଚ୍ଚତା ହେବ। ବୁଝିହେଲା? କ୍ଲିଅର? କ'ଣ କହିଲ? ରିକ୍ୟାପ୍। ଠିକ୍ ଅଛି, ରିକ୍ୟାପ୍ ସାଙ୍ଗେ ସାଙ୍ଗେ କରୁଛି, ଆଉ ଥରେ ଦେଖ। ମନ ଇଚ୍ଛା ବାହୁ ନେବ, 90 ଡିଗ୍ରୀ, 90 ଡିଗ୍ରୀ, ଡି ନା ଦେଲ, ଏଟା ତଳକୁ ବଢ଼େଇଦେବ। କେତେ ସେମି କାଟିବ? 1 ସେମି। ଡିଫରେନ୍ସ କେତେ ଅଛି? 1 ସେମି, 1 ସେମି। ଇ ନାଁ ଦେଲ, 75 ଡିଗ୍ରୀ, କେତେ? 75, 75 କରିକି ଟାଣିଲ, ହେଲା। ଏଟା ବି ଦେଲ, ବି କି ସମଦ୍ୱିଖଣ୍ଡକ, ବି କି ସମଦ୍ୱିଖଣ୍ଡକ, ଏ ହେଲା, ଏ ବି, ଏ ବି ଯେତିକି ଏସି ସେତିକି, ସରିଲା। ଏ ବି ଯେତିକି ଏସି ସେତିକି। ବୁଝିହେଲା? କର। ନେକ୍ସଟ ନମ୍ବର 3, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର କର୍ଣ୍ଣ ସମାନ ବାହୁର ଅନ୍ତର 2 ସେମି। କର୍ଣ୍ଣ ମାଇନସ୍ ସମାନ ବାହୁ ଇକ୍ୱାଲ୍ 2 ସେମି। ତାହେଲେ କର୍ଣ୍ଣ ସମାନ ବାହୁର ଅନ୍ତର 2 ସେମି। ଦେଖ ରଫ୍ ଚିତ୍ରଟା ଦେଖିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଟା 90 ଡିଗ୍ରୀ, ଏଟା ହେଲା 45, ଏ ହେଲା 45, ଏ 45 45, ଏ ଦୁଇଟାକ ବାହୁ ସମାନ, ଏ ଦୁଇଟାକ ବାହୁ ସମାନ ହେଲା, ଦୁଇଟାକ ବାହୁ ସମାନ ହେବ। ସମାନ ହେଲେ ଏଇଟା ହେଲା କର୍ଣ୍ଣ, ଏ ଦୁଇଟା ସମାନ ହେବ, ତାହେଲେ କର୍ଣ୍ଣଟା ଏ ବାହୁଠାରୁ 2 ସେମି ଅଧିକା ହେବ। ବାସ୍, ଏଥର ବୁଝିହେଲା ତ? କର୍ଣ୍ଣଟା ବାହୁଠାରୁ 2 ସେମି ଅଧିକା, ଆଉ କ'ଣଟା ହେଲା? ନହେଲେ କର୍ଣ୍ଣ ଫେଡ଼ାଣ ସମାନ ଇକ୍ୱାଲ୍ ଫେଡ଼ାଣ ସମାନ ବାହୁ ଇକ୍ୱାଲ୍ 2 ସେମି, ଏକା କଥା ଆଉ କ'ଣ ବୁଝିହେଲା? ତାହେଲେ କେମିତି ଅଙ୍କନ କରିବା? ତାହେଲେ ଗୋଟେ ବାହୁ ନେବା, ନିଶ୍ଚିତ ଏଠି 90 ଡିଗ୍ରୀ ହେବ। ତାହେଲେ ମନ ଇଚ୍ଛା ଗୋଟେ ବାହୁଟେ ନେଇଯାଅ, ଗୋଟେ ବାହୁ ମନ ଇଚ୍ଛା ନେଇଯାଅ। ଏଇଟା ବି ନାଁ ଦେଇଦେବା, ଏଇଟା ଏକ୍ସ ନାଁ ଦେଇଦେବା। ବି ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବା। 60 120, 60 120କୁ ସମଦ୍ୱିଖଣ୍ଡ କଲେ 90 ଡିଗ୍ରୀ ହେଲା। ଏଟା ତଳକୁ ବଢ଼େଇଦେବା, ହେଲା, ତଳକୁ ବଢ଼େଇଦେବା। ଦେଖ ସେ ଦେଇଛି କର୍ଣ୍ଣ ସମାନ ବାହୁ 2 ସେମି, ହେଲା, 2 ସେମି। ତାହେଲେ ଏପଟ ବାହୁଟା କ'ଣ ହେବ? 2 ସେମି କ'ଣ ବଡ଼ ହେବ, କର୍ଣ୍ଣଟା 2 ସେମି ବଡ଼ ହେବ। ତେଣୁକରି ଆମେ ତଳକୁ ବଢ଼େଇ ଦେଇକି ଏଇଠି 2 ସେମି କାଟିଦେବା, ଏଇଠି 2 ସେମି କାଟିଦେବା, ଡି ନାଁ ଦେଇ 2 ସେମି କାଟିଦିଅ। ବୁଝିଲା ନା ବୁଝିଲାନି? ହେଲା, ବାହୁ କିଛି ଦେଇନି, 5 ସେମି 6 ସେମି କିଛି ଦେଇନି, ତାହେଲେ କୋଣକୁ ନେଇ କରିବା। ଏଇଟା 45 ହେବ, ଏଇଟା 45 ହେବ। ତେଣୁକରି ମନେ ରଖ ଏଇଠି କେତେ ଡିଗ୍ରୀଟା ହେବ, କଥା ହେଉଛି ସେଇଠି, ଏଇଠି କେତେ ଡିଗ୍ରୀ ହେବ। ଏଇଠି 67.1/2 ଡିଗ୍ରୀ, 60 75କି ସମଦ୍ୱିଖଣ୍ଡ କରେ, 67.1/2 ଡିଗ୍ରୀ ହେଲା। ଏଇଟା କେତେ ଡିଗ୍ରୀ ହେବ? 67.1/2 ଡିଗ୍ରୀ ହେଲା। କରିକି ଏଇଟା ବଢ଼େଇ ଦିଅ, ଏଇଟା 67.1/2 ଡିଗ୍ରୀ ଯେଉଁଠି ଛେଦ କଲା, ହେଲା, ଏଇଟା ହେଲା ସି। ବୁଝିପାରିଲେ ନା ବୁଝିପାରିଲାନି? ଏଇଟା ହେବ 67.1/2 ଡିଗ୍ରୀ ହେଲା। ତାର ଡିସିକି ସମଦ୍ୱିଖଣ୍ଡ ହେବ, କାହାକୁ? ଡିସିକି ସମଦ୍ୱିଖଣ୍ଡ ହେବ, ଡିସିକି ସମଦ୍ୱିଖଣ୍ଡ କଲା, ଏଇଟା ହେଲା ଏ, ଏକୁ ସି ଟାଣିଦେବ। ବୁଝିହେଲା ନା ବୁଝିହେଲା? ଦେଖ ଏଇଟା 67 ଅଧେ ହେଲେ ଏଇ ଟୋଟାଲ କୋଣଟା 67 ଅଧେ ହେଇଯିବ। ଟୋଟାଲ କୋଣଟା କେତେ? 67 ଅଧେ ହେଇଯିବ। ଇଏ 67 ଅଧେ, 67 ଅଧେ କେତେ ହେଲା? 135। ଏ କୋଣଟା 45 ହେଇଗଲା। ବୁଝିହେଲା ନା ବୁଝିହେଲା? ଏ କୋଣ 45 ହେଇଗଲା, ସରିଲା। ଯଦି ଏ କୋଣ 45, ଏଇଟା 90 ଡିଗ୍ରୀ ପଡ଼ିଲା, ତାହେଲେ ଏ ସି କୋଣଟା କେତେ? ଏତିକି କେତେ? ଏଇଟା 45 ହେଇଯିବ ତା ମନକୁ।
କାରଣ ଏଇଟା ତ 90 ଡିଗ୍ରୀ ଅଛି, 90 ଡିଗ୍ରୀ ଆଗ ଅଙ୍କନ କରିଛି। ଇଏ 45 ହେଲା, 90 ହେଲା, ଏ ସି କୋଣଟା କେତେ ହେଇଯିବ? ମନକୁ ମନ 45 ହେଇଯିବ। ତେଣୁକରି ଏଇଟା ହେଲା ଇମ୍ପୋର୍ଟାଣ୍ଟ। 2 ସେମି କାଟି 67 ଡିଗ୍ରୀ ଅଧେ ହେବ। କେତେ? 67 ଡିଗ୍ରୀ ଅଧେ ଆସିଲା। ବୁଝିହେଲା? କ୍ଲିଅର? 67 ଡିଗ୍ରୀ ଅଧେ କେମିତି କରିବ? 67 ଡିଗ୍ରୀଟା ଅଧେଟା ଏଇଟା ମୁଁ ଅଲଗା କରିଦେଉଛି। ଦେଖ, 67 ଡିଗ୍ରୀ ଅଧେ ଏଠି କରୁଛି। 67 ଡିଗ୍ରୀ ଅଧେ, ଏଇ ବିନ୍ଦୁରେ 67 ଡିଗ୍ରୀ ଅଧେ କେତେ ହେବ? 60 ଡିଗ୍ରୀ। 60, ଏଇ କମ୍ପାସ ହଲଚଳ 60 ହେଲା, ଏଇଟା ହେଲା 120। 60 120କୁ ସମଦ୍ୱିଖଣ୍ଡ କରିବା, କେତେ ହେଲା? 90। 90 60କୁ ସମଦ୍ୱିଖଣ୍ଡ କରିବ, କେତେ ହେଲା? 75। 75 ଆଉ 60କୁ କାଟିବ, ଏଇଟା 60, ଏଇଟା 75 କାଟିବ, ଏଇଟା ହେଲା 67 ଡିଗ୍ରୀ ଅଧେ ହେଲା, 67.1 2 ଡିଗ୍ରୀ ହେଲା। ବୁଝିହେଲା? 135 ଡିଗ୍ରୀ କରିକି ସମଦ୍ୱିଖଣ୍ଡ କଲେ ବି ହେବ। ଏଇଟା 120 କଲେ ଶହେ ଏତେ ନାହିଁ, ଏଠି କରିଲେ ସୁବିଧା ହେବ। 60 75 ସମଦ୍ୱିଖଣ୍ଡ କରିବ, 67 ଡିଗ୍ରୀ ଅଧେ ହେବ। ଆଉ କ'ଣ ହେଲା? 67 ଡିଗ୍ରୀ ଅଧେ ବୁଝିହେଲା? ଏଠି 67 ଡିଗ୍ରୀ ଅଧେ ହେବ, 67.1/2 ଡିଗ୍ରୀ। ବୁଝିଲା ନା ବୁଝିହେଲାନି? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ 4I, ତ୍ରିଭୁଜ ABC ଅଙ୍କନ କର। ଆମେ ରଫ୍ ଚିତ୍ରଟା କରିଦେବା ଆଗ। AB ସମାନ AC, AD ଲମ୍ବ BC, BC 6 ସେମି। ତାହେଲେ ଦେଖ, ଏ ତ୍ରିଭୁଜଟା ଅଙ୍କନ ଆଗ BC 6 ସେମି ନେଇଯିବା। BC 6 ସେମି ରଫ୍ ଚିତ୍ର କରିଦେବା। BC 6 ସେମି, BC 6 ସେମି ଦେଇଛି, କିଛି ଦେଇନି। AB ସମାନ AC ହେଲା, AB ସମାନ AC, କୌଣସି କୋଣ ଏଠି ତ ଦେଇନି। ଦେଖ ତ୍ରିଭୁଜ ରଫ୍ ଚିତ୍ରଟା, ତ୍ରିଭୁଜ BC 6 ସେମି, AD ହେଲା ଦେଇଛି, AD ଲମ୍ବ BC, AD ଲମ୍ବ BC, AD ଲମ୍ବ BC, ABC ତ୍ରିଭୁଜ ରଫ୍ ଚିତ୍ର କରିଦେଲେ। ABC ତ୍ରିଭୁଜରେ AB ସମାନ AC, ଏ ବାହୁକୁ ଏ ବାହୁ ସମାନ, AD ଲମ୍ବ BC, BC 6 semi, BC 6 semi, AB minus AD 1 semi। ଏଇଟା 1 ସେମି ସାନ ହେବ କାଠାରୁ? AB ଠାରୁ, ଏଇ ବାହୁଠାରୁ, ଏଇ ସମାନ ବାହୁଠାରୁ 1 ସେମି ସାନ ହେବ। ବୁଝିଲା ତ? ଏତିକି ହେଉଛି କଥା। ତାହେଲେ ଚିତ୍ରଟା ଏଇଭଳି ହେବ। ତାହେଲେ କ'ଣ ହେଇଛି ଦେଖ, ବା ଦି ବାହୁ ସମାନ ଅଛି, ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକି କ'ଣ କରେ? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକି କ'ଣ କରେ? ସମଦ୍ୱିଖଣ୍ଡ କରେ। ତେଣୁ ପ୍ରଥମେ ତାହେଲେ BC ଅଙ୍କନ କରିକି ସମଦ୍ୱିଖଣ୍ଡ କରିଦେବା। BC କେତେ? 6 ସେମି। BC 6 ସେମି ନିଅ, BC 6 centimetre, 6 centimetre. BCକି ସମଦ୍ୱିଖଣ୍ଡ କର, ଅଧାରୁ ଅଧିକ ନେଇକି, ଅଧାରୁ ଅଧିକ ନେଇକି ସମଦ୍ୱିଖଣ୍ଡ କରିଦିଅ, ହେଲା। ବାସ୍, AB minus AD 1 semi। ତାହେଲେ AB ବାହୁଟା 1 ସେମି ବଡ଼ ହେବ, AB ବାହୁଟା 1 ସେମି ବଡ଼ ହେବ, ତାହେଲେ ଏଇଠୁ 1 ସେମି କାଟିଦିଅ, ବାସ୍। ବୁଝିହେଲା? ଏଇଠି 1 ସେମି କାଟିଦିଅ, ବୁଝିହେଲା? ଏଠି ଡି ନାଁ ଦେଇଦିଅ, 1 ସେମି କାଟିଦିଅ। ସିଧା ଏଠିକି ଯୋଗ କରିଦେବା, କାରଣ କୋଣ କିଛି ନାହିଁ ତ ଆଉ କ'ଣ ଅଛି। ହେଲା, ଡିସିକି ଯୋଗ କରିଦେଲେ, ଡିସିକି ସମଦ୍ୱିଖଣ୍ଡ, ଡିସିକି କାହାକୁ? ଡିସିକି ସମଦ୍ୱିଖଣ୍ଡ ହେବ, ଡିସିକି ସମଦ୍ୱିଖଣ୍ଡ କର। ଏଇ ଯେଉଁ ବିନ୍ଦୁଟା ହେଲା, ଯେଉଁ ପଏଣ୍ଟ ହେଲା, ସେଇ ପଏଣ୍ଟ ହେବ ଏ, ଏରୁ ବି ଟାଣ, ଏରୁ ସି ଟାଣ, ଆସିଲା? ବୁଝିହେଲା? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଏଡି ଲମ୍ବ ଦେଇଛି, ଏଇଟା ଡି ହେବ, ଏଇ ବିନ୍ଦୁଟା ଡି, ଏଇଟା ଡି, ଏଇଟା ଇ ନେବା, ଏଇଟା ଇ ନେବା, ହେଲା। ପ୍ରଥମେ ଏଇଟା ତ ସମଦ୍ୱିଖଣ୍ଡ କରିଦେଲେ, ସମଦ୍ୱିଖଣ୍ଡ ତା ମନକୁ ଲମ୍ବ ହେଇଗଲା, ଆଉ କ'ଣ? ବୁଝିଲ ତ? ଏଇଟା ସମଦ୍ୱିଖଣ୍ଡ କଲେ, ଏଇଟା ସମଦ୍ୱିଖଣ୍ଡ କଲେ ତା ମନକୁ 90 ଡିଗ୍ରୀ ହେଲା, ଆଉ କ'ଣ? ବୁଝିଲା? ଆଉ ଥରେ କରିବା। ହଁ, ଆଉ ଥରେ ବୁଝେଇ ଦେଉଛି, ଦେଖ ଆଉ ଥରେ। ତାହେଲେ ଦେଖ, ପ୍ରଥମେ BC ନେଇଯାଅ 6 ସେମି, BC 6 ସେମି, BC 6 ସେମି। ଯେଉଁ ଲମ୍ବ ଦେଇଛି ସମଦ୍ୱିଖଣ୍ଡ କରିଦେଲେ, ଏଇଟା ସମଦ୍ୱିଖଣ୍ଡ ଲମ୍ବ ହେଲା। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ, ତେଣୁ ସମଦ୍ୱିଖଣ୍ଡ କରିଦେଲେ ଲମ୍ବ ସେଇଟା ସେ ଏକ ବିସିକି ସମଦ୍ୱିଖଣ୍ଡ କରିଦିଅ, ବିସିକି କ'ଣ କରିବ? ସମଦ୍ୱିଖଣ୍ଡ କରିଦିଅ, ବାସ୍। ଏଇ ବିନ୍ଦୁଟା ହେଇଗଲା ଡି, ଏଇ ବିନ୍ଦୁଟା ହେଲା ଡି। ଡିରୁ 1 ସେମି କାଟିଦିଅ, 1 ସେମି କାଟିଦିଅ, ଆ ନା ଇ ଦେଇଦିଅ, ସରିଲା। ସି ଇ କି ଯୋଗ କର, ଏଥର ବୁଝିହେଲା ତ? ସି ଇ କି ଯୋଗ କର, ସରିଲା। ସି ଇ କି ସମଦ୍ୱିଖଣ୍ଡ କରିବା, ସି ଇ କି ସମଦ୍ୱିଖଣ୍ଡ କରିବା, ସି ଇରେ କମ୍ପାସ କାଟିବ, ସିରେ କାଟିବ, ସମଦ୍ୱିଖଣ୍ଡ କରିବା, ବାସ୍। ବୁଝିହେଲା? ଏଇ ଯେଉଁ ବିନ୍ଦୁଟା ହେଲା ଏ, ଏଇ ଯେଉଁ ବିନ୍ଦୁଟା ହେଲା ଏ, ଦେଖ ଏଇ ଯେତିକି ଟାଣିଦିଅ କହୁଛି, ହେଲା। ବୁଝିହେଲା? ଏଇଟା ସମଦ୍ୱିଖଣ୍ଡ କରିଛେ, ସମଦ୍ୱିଖଣ୍ଡ କରିଛେ ମାନେ ଏଇ ଯେତିକି ଆଉ ଏସି ସେତିକି, ଏଇ ଯେତିକି ଏସି ସେତିକି। ଏଡି ହେଲେ 1 ସେମି କମିଗଲା, ତାହେଲେ ଏଡି ଦେଇଛି AB minus AD 1 ସେମି ହେଲା। AB ଏଇ ବାହୁକୁ ତ ବାହୁ ସମାନ ହେଲା ନା, କାରଣ ଏଇଟା ସମଦ୍ୱିଖଣ୍ଡ କରାହେଇଛି, ସମଦ୍ୱିଖଣ୍ଡ ଏଇଟା 90 ଡିଗ୍ରୀ ସମଦ୍ୱିଖଣ୍ଡ ହେଇଛି, ତେଣୁ ଏଇ ବାହୁ ଆଉ ସମାନ ହେଲା, ତାହେଲେ 1 ସେମି, 1 ସେମି ଛୋଟ ହେଇଗଲା, ଆଉ କ'ଣ ହେଲା? AB ଠାରୁ AD 1 ସେମି ସାନ ହେଲା। ବୁଝିହେଲା? ଲେଖ।
4 II। ଦେଖ, ଏ ବି ସି ବି 90 ଡିଗ୍ରୀ, ତାହେଲେ ଏଇଟା ସମକୋଣୀ ତ୍ରିଭୁଜଟା ହେବ, ସମକୋଣୀ ତ୍ରିଭୁଜଟା ହେବ। ବି 90 ଡିଗ୍ରୀ, ଏ ବି ସି, ବି କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ ହେଲା। BC 6.6, BC 6.6 centimetre, BC 6.6, ବି କୋଣ 90 ଡିଗ୍ରୀ ହେଲା, ବୁଝିହେଲା? ଆଉ କ'ଣ ଦେଇଛି? AC minus AB 2.3। AC କର୍ଣ୍ଣଟା 2.3 ବଡ଼ ହେବ। ଆଉ କାଠାରୁ ବଡ଼ ହେବ? AC minus AB, ଏଇ ବାହୁଠାରୁ ବଡ଼ ହେବ, ଏ ବି ଠାରୁ 2.3 ବଡ଼ ହେବ, ହେଲା। ତାହେଲେ ପ୍ରଥମେ କ'ଣ କରିବା? BC 6.6 ନେଇଯାଅ। BC 6.6 centimetre, 6.6, 6.6 centimetre, 6.6 centimetre. ବିରେ 90 ଡିଗ୍ରୀ ଅଙ୍କନ କର, ଚାପ କରିଦେବ, ହଲଚଲ କରିବନି। 60, ଏଠାରେ କାଟେ 120, 60 ଆଉ 120କୁ ସମଦ୍ୱିଖଣ୍ଡ କରିବ, 90 ଡିଗ୍ରୀ ହେବ, ହେଲା। ଏଟା 90 ଡିଗ୍ରୀ, ଏଟା ତଳକୁ ବଢ଼େଇ ଦେବ, ତଳକୁ ବଢ଼େଇ ଦେଇଥିବ, ଦେଖ ହେଲା। ତାପରେ AC minus AB, AC ଏଇ ବାହୁଟା ବଡ଼ ହେବ, ଏସି ବାହୁଟା ବଡ଼ ହେବ, ତାହେଲେ କ'ଣ କେତେ? 2.3। ଏଇଠୁ କମ୍ପାସ ମୁନ ରଖି, ବୁଝିଲେ, 2.3 କାଟିଦେବ। ଏଇଟା ବଢ଼େଇ ଦେଇଥିବ, ଏଠି 2.3 କାଟିଦେବ, 2.3 କାଟିଦେବ, ବି ଡି ନା ଦେଇଦେବ, ବୁଝିହେଲା? ଏ ବାହୁଟାକୁ 2.3 କାଟିଦେବ। ତାପରେ ଡିସିକି ଯୋଗ କରିଦେବ। ଏଇଟା 6.6 ଅଛି, 6.6 ଅଛି, ଡିସିକି ଯୋଗ କରିଦେଲ, ବୁଝିହେଲା? ବା ପ୍ରଥମେ ତ BC 6.6 ନେଇଛ, ଆଉ କ'ଣ? ଡିସିକି ସମଦ୍ୱିଖଣ୍ଡ କାହାକୁ? ଡିସିକି ସମଦ୍ୱିଖଣ୍ଡ ହେବ, ଡିସିକି ସମଦ୍ୱିଖଣ୍ଡ ହେବ। ଏଇ ଯେଉଁ ବିନ୍ଦୁଟା ହେଲା ଏ ହେଲା, ଏକୁ ସେ ଟାଣିଦେବ। ତାହେଲେ ଦେଖ, ଏଡି ଯେତିକି ଏସି ସେତିକି ହେବ। ଏ ବି ହେଲା ବେଳକୁ 2.3 କମିଯିବ ଏସି ଠାରୁ, ଆଉ କ'ଣ ହେଲା? ସେ ଦେଇଛି AC minus AB 2.3, ତାହେଲେ ଏ ବି ହେଲେ ଏସି ଯେତିକି ଏଡି ସେତିକି, 2.3 କମିଗଲା ଏ ବି କାଠୁ? ଏସି ଠାରୁ। ଏତିକି ହିସାବ ହେଲା, ଏ ବି ସି ତ୍ରିଭୁଜ ହେଲା। ଆଉ ଏ ବିଟା AC minus AB 2.3 ହେଲା, ବୁଝିହେଲା? କ୍ଲିଅର? ରିଏଗେନ୍ ନା ରିକ୍ୟାପ୍, ଆଉ ଥରେ ଦେଖ, ସାଙ୍ଗେ ସାଙ୍ଗେ ଦେଖ। BC 6.6, BC 6.6, ବିରେ 90 ଡିଗ୍ରୀ, ବିରେ 90 ଡିଗ୍ରୀ, 90 ଡିଗ୍ରୀ। ଏଠି କଟାହେଲେ କେତେ? 2.3। ଡିସିକି ଯୋଗ କରିବ, ଡିସିକି ସମଦ୍ୱିଖଣ୍ଡ, ଡିସିକି ସମଦ୍ୱିଖଣ୍ଡକ। ଏ ଏକୁ ସିଟ୍ ସରିଲା, ଏକୁ ସିଟା। କ୍ଲିଅର? ଲେଖ। Next number 4 III। ABC ତ୍ରିଭୁଜରେ AD ଲମ୍ବ BC, ABC ତ୍ରିଭୁଜ, ABC ତ୍ରିଭୁଜ ରଫ୍ ଚିତ୍ର କରିଦେବା, ତାକୁ ଦେଖିକି କରିବା। ABC ତ୍ରିଭୁଜ, AD ଲମ୍ବ BC, ଏଟା ଲମ୍ବ, ଇଏ 90 ଡିଗ୍ରୀ, ଏ 90 ଡିଗ୍ରୀ। AD ଲମ୍ବ BC, ଏ ହେଲା ସ୍ମଲ୍ ଏ ବୋଲେ କେ BC, BC ହେଲା 6 ସେମି, BC ହେଲା କେତେ? BC 6 ସେମି, ବି କୋଣ 60 ଡିଗ୍ରୀ, ବି କୋଣ 60 degree, AB minus AD 1 semi। ତାହେଲେ ବି ଭାଗଟା ବଡ଼ ହେବ ଆଉ ହେଲା। ଏବିଟା AB minus AD ହେଲା 1 ସେମି, ଏ ବି ଭାଗଟା ବଡ଼ ହେବ ଏଡି ଠାରୁ, ବୁଝିହେଲା? 1 ସେମି ବଡ଼ ହେବ, ବୁଝିହେଲା? ଦେଖ, ତାହେଲେ ପ୍ରଥମେ କ'ଣ କରିବା? ପ୍ରଥମେ ଆଗ ଗୋଟେ ବାହୁ ନେଇଯିବା, XY ବାହୁଟା ନେଇଯାଅ, ଲମ୍ବ ଆଗ କରିଦିଅ, ଡି ନାଁ ଦେଇଦିଅ ଏଠି, ହେଲା। ଡି ନାଁ ଦେଇଦିଅ, ଡି ନାଁ ଦେଇଦିଅ। ଡିରେ 90 ଡିଗ୍ରୀ ଆଗ ଅଙ୍କନ କରିଦିଅ, ହେଲା। 60, 120, 90, 90 ଡିଗ୍ରୀ ଅଙ୍କନ କରିଦିଅ, ବାସ୍, ବୁଝିହେଲା? ତାହେଲେ ଏବିଟା କେତେ ବଡ଼? 1 ସେମି। ତାହେଲେ ଏଇଟା ତଳକୁ କାଟିଦିଅ, ତଳକୁ ଲମ୍ବେଇ ଦିଅ, ହେଲା। ଇ ନା ଏଇଠୁ ଡିରୁ ଇ 1 ସେମି, କେତେ? 1 ସେମି, 1 ସେମି, ବୁଝିହେଲା? ଏଠି 60 ଡିଗ୍ରୀ ହେବ, ତାହେଲେ ଏଠି କେତେ ଡିଗ୍ରୀ ହେବ? 75, 75, 75, 150 ହେଲେ ଏଠି 30 ହେବ, ଏଇଟା 90, 30 ହେଲେ ଏଇଟା କେତେ? 60 ହେବ, ବୁଝିଲା ନା ବୁଝିଲା? ତେଣୁ ଏଇଠି କେତେ ଡିଗ୍ରୀ? 75 ଡିଗ୍ରୀ ଅଙ୍କନ ହେବ। କେତେ ଡିଗ୍ରୀ? 75, 75 ଡିଗ୍ରୀ ଅଙ୍କନ ହେବ। ଏଇ ବିନ୍ଦୁରେ କେତେ ଡିଗ୍ରୀ? 75 ଡିଗ୍ରୀ ଅଙ୍କନ କରିବ। 75, 60, 90କୁ ସମଦ୍ୱିଖଣ୍ଡ କରିବ। 75 କେତେ ହେବ? 75 ଡିଗ୍ରୀ ଅଙ୍କନ କରିବ। 75, 75 କରି ଅଙ୍କ, 75 ଡିଗ୍ରୀ ମନେକର ଏଇଟା ହେଲା, 75 କରି ଏଇଟା ବଢ଼େଇ ଦେବ, ହେଲା। ଏଇଟା ନା ବି ହେଇଗଲା, ବୁଝିଲା ନା ନାହିଁ? ତାପରେ ବି ଇ କି ସମଦ୍ୱିଖଣ୍ଡ କରିବ। କାହାକୁ? ବି ଇ କି, ବି ଇ କି ସମଦ୍ୱିଖଣ୍ଡ କରିବ, ବି ଇ କି ସମଦ୍ୱିଖଣ୍ଡ କରିବ। ଏଇଟା ହେଲା ଏ, ଏକୁ ବି ଟାଣିବ, କିଏ ବୁଝିପାରିଲାନି? ହେଲା। ଏଇଟା 75 ହେଲେ ଏଇ ଟୋଟାଲ କୋଣଟା କେତେ ହେବ? 75, 75, 75, 150, 150 ହେଲେ ଏଇଟା ହେଲା କେତେ? 30, 90, 30 ହେଲେ 90, 30, 120, ଏଇ ବି କୋଣଟା କେତେ ହେଇଯିବ? ବି କୋଣଟା 60 ଡିଗ୍ରୀ ହେଇଯିବ, ବୁଝିଲା ନା ବୁଝିହେଲାନି? ବି କୋଣଟା ମନକୁ ମନ 60 ଡିଗ୍ରୀ ହେଇଗଲା, ବୁଝିହେଲା? ଆଉ ତ ବି 60 ଡିଗ୍ରୀ ହେଲା, ଏଡି ଲମ୍ବ ହେଇଗଲା, BC 6 ସେମି, ଚାପ ନେବ 6 ସେମି, କମ୍ପାସ ମୁନ ଶୂନ ରଖିବ ଆଉ ପେନସିଲ୍ ମୁନକୁ 6 ସେମିରେ ସ୍କେଲ୍ରେ ଚାପ ନେବ, ମାପିଦେବ। ବିରେ ରଖିକି ଏଇ ବାହୁ ଉପରକୁ 6 ସେମି କାଟିଦେବ।
ଏଇଟା କମ୍ପାସ ଯେତିକି 6 ସେମି କାଟିଦେବ, ସି ନା ଦେଇଦେବ, ଏକୁ ସି ଟାଣିଦେବ। ବୁଝିଗଲା? ଏଇଟା କେତେ? ଏଇଟା 1 ସେମି, 1 ସେମି 75 ଡିଗ୍ରୀ, 75ରୁ ଟାଣିବ, ହେଲା। ବି କି ସମଦ୍ୱିଖଣ୍ଡ କରିବ। ବୁଝିପାରିଲ ନା ବୁଝିପାରିଲନି? ହେଲା, ଏଇ କୋଣଟା ମନକୁ ମନ 60 ଡିଗ୍ରୀ ହେବ, କାରଣ ଏଇଟା 75, ଏଇ ଟୋଟାଲଟା 75, କାରଣ ଏଇଟା ସମଦ୍ୱିଖଣ୍ଡ କରାହେଇଛି। 75 75 କେତେ ହେଲା? 150, ଏଇଟା ହେଲା 30, ଏଇଟା ହେଇଯିବ କେତେ? 30। ଏଇଟା କେତେ ହେଲା? 90। 90 30 ହେଲେ ବି କୋଣଟା କେତେ ହେଇଯିବ? 60 ଡିଗ୍ରୀ। ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ, ସେଇଟା ଏଇଟା ତା ମନକୁ ମନ 60 ଡିଗ୍ରୀ ହେଇଯିବ। ଆଉ କ'ଣ? ଏଇ ଜାଗାଟା 60 ଡିଗ୍ରୀ ହେବାର ଥିଲା, ଆଉ କ'ଣ ହେଲା? ଆଚ୍ଛା, ଏ ବି ଯେତିକି ଏଇ ସେତିକି, 1 ସେମି କଟିଗଲା, ତାହେଲେ ଏଡି ଏ ବି ସହିତ ଏଇ ସମାନ 1 ସେମି କଟି, 1 ସେମି କାଟିଦିଅ, ଏଇଠି ହେଲା 1 ସେମି କଟିଗଲା, ତାହେଲେ ଏଡି କ'ଣ ହେଲା? ଏ ବି ଠାରୁ 1 ସେମି ସାନ ହେଲା। ବୁଝିହେଲା? ଆଉ ଥରେ କରିବା। ହଉ, ଦେଖ, ମନ ଇଚ୍ଛା ବାହୁ ନେଇଯାଅ। ଡି ବିନ୍ଦୁ 90 ଡିଗ୍ରୀ, 90 ଡିଗ୍ରୀ ତଳକୁ ବଢ଼େଇବ, 1 ସେମି କାଟିବ। କେତେ ସେମି? 1 ସେମି। ଏବେ ମାନେ ସେଠି 1 ସେମି, 1 ସେମି କାଟିବ। ଏଇଟା କେତେ ଡିଗ୍ରୀ? 75 ଡିଗ୍ରୀ। କେତେ? 75। 75 କରି ଟାଣିବ। ଏଇଟା ହେଲା ବି, ହେଲା, ଏଇଟା ହେଲା ଇ, ବି ଇ କି ସମଦ୍ୱିଖଣ୍ଡକ, ବି କି ସମଦ୍ୱିଖଣ୍ଡକ। ଏଇଟା ହେଲା ଏ, ଏ ବି କାଟିବ, ବିକୁ ବିସି 6 ସେମି ଚାପ କାଟିବ, ବିସି 6 ସେମି ଚାପ କାଟିଦେବ, ସି ନା ଦେଇଦେବ, ଏକୁ ସି ଟାଣିଦେବ। 4 ନମ୍ବର ତ୍ରିପଲ ଆଇଟା ଯେମିତି ଆଇଭିଟା ସେମିତି। ଦେଖ, ଏ ବି ସି ତ୍ରିଭୁଜ ଅଙ୍କନ କର, ବି ଲମ୍ବ ଏସ୍ ସି, ଏ ବି ସି ତ୍ରିଭୁଜ ରଫ୍ ଚିତ୍ରଟା କରିଦେବା। ଏ ବି ଇ ଲମ୍ବ ଏସ୍ ସି, ବି ଇ ଲମ୍ବ ଏସ୍, ଏଟା ତାହେଲେ ଏସ୍ ସି ହେବ, ଏଟା ବି ହେବ, ବି ଇ ବି ହେଲା, ଏଟା ଇ ନାଁ ଦେବା, ବି ଇ ଲମ୍ବ ଏସ୍ ସି ହେଲା, ବି ଇ ଲମ୍ବ ଏସ୍ ସି, ବି ମାନେ ସ୍ମଲ୍ ବି, ଏସ୍ ସି, ଏସ୍ ସି କେତେ? 5.8, 5.8, ଏ 60 ଡିଗ୍ରୀ, ଏ 60 degree, A B minus B E, A B minus B, A ଉଚ୍ଚତାଟା ଆଠାରୁ 1 ସେମି କମ୍ ହେବ ଆଉ କ'ଣ ହେଲା। ଆଉ ପୂର୍ବଟା ଯେମିତି ସେମିତି ଦେଖାହେବ। ପ୍ରଥମେ ମନ ଇଚ୍ଛା ବାହୁଟେ ନେଇଯାଅ ଏକ୍ସ ୱାଇ, ମନ ଇଚ୍ଛା ଏକ୍ସ ୱାଇ, ଏକ୍ସ ୱାଇ ନେଇଯିବ, ଇ ବିନ୍ଦୁ କରିଦେବା, ଏଠି 90 ଡିଗ୍ରୀ ଅଙ୍କନ କରିଦେବା, ହେଲା। ଏଠି ଇ ବିନ୍ଦୁ କରିଦେବା, ଏଠି 90 ଡିଗ୍ରୀ ଅଙ୍କନ କର। ପ୍ରଥମେ 60, 120, 90, ଆଗ ଉଚ୍ଚତାଟା ଅଙ୍କନ କରିଦିଅ। ଏଟା ଇ ନାଁ ଦେଇଦିଅ, ଇ ନାଁ ଦେଇଦିଅ, ହେଲା। ତାହେଲେ ଏ ବି ମାଇନସ୍ ବି 1 ସେମି, ଏଇଟା 1 ସେମି କାଟିଦେ, କେତେ? 1 ସେମି ହେଲା। ଇ ଏଲ୍ ହେଲା, ଏଇଟା ଡି ନାଁ ଦେଇଦେବା, ବୁଝିହେଲା? କ୍ଲିଅର? ଏଇଟା କେତେ ଡିଗ୍ରୀ ହେବ? ଏଇଟା 60 ଡିଗ୍ରୀ ହେବ। ତାହେଲେ ଏଇଟା 60 ଡିଗ୍ରୀ, ତାହେଲେ କେତେ? 75 ଡିଗ୍ରୀ ଅଙ୍କନ ହେବ। ଆଉ ଏଇଟା କେତେ? 75। ଏଠି 75 ଡିଗ୍ରୀ କୋଣ ଅଙ୍କନ କର, 75 କରିକି ଏଇଟା ବଢ଼େଇ ଦିଅ, ଏଇଟା ଏ ନା ହେଇଯିବ। ଏଡିକି ସମଦ୍ୱିଖଣ୍ଡ କର, କାହାକୁ? ଏଡିକି, ଏଡିକି ସମଦ୍ୱିଖଣ୍ଡ କର। ଏଇଟା ହେଲା ବି, ବିକୁ ଏ ଟାଣ, ବିକୁ ଏ ଟାଣ, ବୁଝିହେଲା? ଏସି ଦେଇଛି 5.8, ଏସି 5.8, କମ୍ପାସ ଶୂନ ଏରେ ରଖିକି ୱାଇ ଉପରକୁ ଏକ୍ସ ୱାଇ ରେଖା ଉପରକୁ କାଟିଦେବା 5.8, ଏସି 5.8, ଏ କମ୍ପାସ ଏଇଠି ରହିବ, 5.8 ଚାପ ନେବ, ଏ କମ୍ପାସ ଏ ରଖିକି କାଟିଦେବ, ହେଲା। ଏଇଟା ନା ସି ହେଇଗଲା, ବି କିଛି ଟାଣିଦେବ, ଏସି 5.8 ହେଲା, 5.8, ବୁଝିହେଲା? ଏରେ କମ୍ପାସ ରଖିକି ଏକ୍ସ ୱାଇ ରେଖା ଉପରକୁ କାଟିଦେବ 5.8, ଯେଉଁଠି ହେଲା ସି ବିନ୍ଦୁ, ବିରୁ ସି, ବିକୁ ସି ଯୋଗ କରିଦେବ। ଇଏ 75, ଏଇଟା 75 ହେଲା, 75 5 150, ଇଏ 30 ହେଲା। ତାହେଲେ ଏଇଟା କେତେ? 90, ଏଇଟା ହେଇଗଲା 30, ତା ମନକୁ ମନ ଏଇଟା ହେଇଯିବ 60। ଏ ଟୋଟାଲଟା କେତେ ଥିଲା? ଏ ଟୋଟାଲଟା ଥିଲା କେତେ? ଟୋଟାଲଟା 75, ଇଏ 75, 150 ହେଲେ 30 ହେଲା, 90 30 100, 90 30 120 ହେଲେ 60 ହେବ ଏଇଟା ହେଲା। ଏ କୋଣଟା ଆମର 60 ଥିଲା, ବୁଝିହେଲା? ଆଉ ଥରେ କରିବା, ହେଇଯିବ। ହଉ, ଆଉ ଟିକେ ରିକ୍ୟାପ୍ କରିଦେଉଛି, ଦେଖ ସାଙ୍ଗେ ସାଙ୍ଗେ। ମନ ଇଚ୍ଛା ଏକ୍ସ ୱାଇ ନେବ, ଏକ୍ସ ୱାଇ 90 ଡିଗ୍ରୀ, 90 ଡିଗ୍ରୀ, ଏଇଟା ତଳକୁ କରିବ, କେତେ? 1 ସେମି, ଇ ନାଁ ଦେବ, ଏଇଟା କେତେ ଡିଗ୍ରୀ? 75, କେତେ? 75। ଏଇଟା ନା ଏ ଦେବ, ଏ କି ସମଦ୍ୱିଖଣ୍ଡକ, ଏ କି ସମଦ୍ୱିଖଣ୍ଡକ, ବି ଏ ବି ଟାଣିବ, ଏରୁ ଚାପ କାଟିବ କେତେ? ଯଦି 5.8, ଏଇଟା 5.8 କାଟିବ, ନା ସି ଦେବ, ଏ କି ଟାଣିବ, ବାସ୍ ହେଲା, ବୁଝିହେଲା? କର।